ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଓଡ଼ିଶାରେ ଗୋଟେ ଡରୁଆ ସରକାର ଆଏ ଯେ ଚାଷୀଙ୍କନୁ ଡରିକରି ରହୁଛେ। ଯେନ୍ ଚାଷୀ 24 ବର୍ଷ ପୁରୁଣା ସରକାରକେ ଗାଦିନୁ ଉତରେଇ କରି ନୂଆ ସରକାର ଗଢ଼ିଥିଲେ, ଆଜି ସେହି ବିଜେପି ସରକାର ଚାଷୀମାନକେ ପିଠି ଦେଖାଉଛେ। ବର୍ତ୍ତମାନ ଚାଷ ସମୟା, ସାର ଉଷ ମାରବାର ସମୟା, ଆଉ ଏନ୍ତା ଥି ସାରର କଲାବଜାରୀ, ଅଭାବୀ ବିକ୍ରି ହଉଛେ। ତାର ଲାଗି ଦାବି ଉପସ୍ଥାପନ ପୂର୍ବରେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ଚାଷୀ ନେତା ରମେଶ ମହାପାତ୍ର, ସୁରେଶ ନିକେଣ୍ଟି, ସୁଦାମ ପାତ୍ର, ରବିଶଙ୍କର ପ୍ରଧାନ, ତପନ ମିଶ୍ର, କାନନ ସାହୁ ଆଦିଙ୍କୁ ଗିରଫ କରି ନିଆଯାଇଛି। ସୂଚନା ଥାଉ ଯେ କୃଷି ଶକ୍ତି ଆଉ ଉପ ମୁଖ୍ୟମନ୍ତ୍ରୀ କେବି ସିଂଦେବ ବରଗଡ଼ ଗସ୍ତରେ ଆସବାର ଥିଲା और ସେଥିର୍ ଲାଗି ଚାଷୀ ନେତାମାନଙ୍କୁ ଗିରଫ କରାଗଲା।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବେଳାଶ୍ରମ କୃଷକ ସଂଗଠନ। ଦେଖନ୍ତୁ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଯିଏକି କୃଷିମନ୍ତ୍ରୀ, ସେ ଆଜି ବରଗଡ଼ ଜିଲ୍ଲାକୁ ଗୋଟେ ରଥ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ଏତେ ଡର, ଯେଉଁମାନଙ୍କ ପାଇଁ, ଯେଉଁ ଚାଷୀମାନଙ୍କର ବିଭାଗ ଅଛି ତାଙ୍କର ପାଖରେ, ଚାଷୀମାନଙ୍କ ପାଇଁ ଯିଏ ମନ୍ତ୍ରୀ ହେଇଛନ୍ତି, ସେ ଚାଷୀଙ୍କୁ ଏତେ ଡର ଯେ ଆଗୁଆ ତାର ମାନେ ଆଜି ଆପଣଙ୍କର ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଗତ ଥର ତାଙ୍କର ଗୋଟେ ଟ୍ରାନ୍ସଫର୍ମର ଗ୍ରିଡ୍ ସବଷ୍ଟେସନ୍ କାର୍ଯ୍ୟକ୍ରମରେ ଆସିଥିଲେ, ସେଥିରେ ମଧ୍ୟ ଚାଷୀମାନଙ୍କୁ ଗିରଫ କରିଥିଲେ। ଆଜି ଆପଣଙ୍କର ଦେଖନ୍ତୁ, କୃଷିମନ୍ତ୍ରୀଙ୍କୁ ଗୋଟେ ଆମେ ଜବାବ ମାଗୁଛୁ ଯେ ଆଜି ମଧ୍ୟ 5000 ଚାଷୀ ବରଗଡ଼ ଜିଲ୍ଲାରେ ଟୋକନ ପାଇବାରୁ ବଞ୍ଚିତ ହେଲେ। ପାଖାପାଖି 20,000 ଚାଷୀଙ୍କର କମ୍ ଟୋକନ ଆସିଲା। ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପାଉଣା ସେମାନେ ଆଜି ପାଇନାହାନ୍ତି। ବର୍ତ୍ତମାନ ସାରର ଉତ୍କଟ ଅଭାବ ରହିଛି। 80,000ରୁ 90,000 ମେଟ୍ରିକ୍ ଟନ୍ ସାର ବରଗଡ଼ ଜିଲ୍ଲାରେ ଦରକାର ଥିଲାବେଳେ ବର୍ତ୍ତମାନ 30,000 ମେଟ୍ରିକ୍ ଟନ୍ ସାର ବରଗଡ଼ ଜିଲ୍ଲାରେ ଚାଷୀମାନେ ପାଇଛନ୍ତି। ବାକି ସରକାର କହିବାର ହିସାବରେ, ପ୍ରଶାସନ କହିବାର ହିସାବରେ 50,000 ଟନ୍ ମହଜୁଦ ଅଛି, କିନ୍ତୁ ତଥ୍ୟ କାହାରି ପାଖରେ ନାହିଁ। କେଉଁ ହୋଲସେଲର ପାଖରେ କେତେ ଦିଆହେଇଛି, କେଉଁ ସୋସାଇଟିରେ କେତେ ଷ୍ଟକ୍ ଅଛି, ତାର କୌଣସି ତଥ୍ୟ ନାହିଁ। ଛତିଶଗଡ଼ରେ ସବୁ ସାରକୁ ବିକ୍ରି କରିଦେଲେଣି। ଚାଷୀ ସାର ପାଇଁ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତ ଏସବୁ ସମସ୍ୟାର ସମାଧାନ ସମ୍ବାଦ ମାଧ୍ୟମରେ କରିବାର ବଦଳରେ ଚାଷୀମାନଙ୍କୁ ମନ୍ତ୍ରୀଙ୍କର କାହିଁକି ଏତେ ଡର? କାହିଁକି ସେ ଆସିକରି ଚାଷିବା ପରେ ଆପଣ ତାଙ୍କୁ ଚାଷୀମାନଙ୍କୁ ଆଗୁଆ ଗିରଫ କରାଯାଉଛି? ଯଦି ଚାଷୀମାନଙ୍କୁ ଏତେ ଡର, ତାହେଲେ କୃଷି ବିଭାଗ ଆପଣ ଛାଡ଼ି ଦିଅନ୍ତୁ, ଅନ୍ୟ କୌଣସି ବିଭାଗରେ ରୁହନ୍ତୁ, ତାହେଲେ ଚାଷୀମାନଙ୍କର ଡର ଆପଣଙ୍କ ପ୍ରତି ଛାଡ଼ିଯିବ।